କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତରୁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ବର୍ଷ ଆରମ୍ଭରୁ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଆଖି ବୁଜିଛନ୍ତି ଆଉ ଜଣେ ପ୍ରସିଦ୍ଧ ଅଭିନେତ୍ରୀ। ସିନେମା ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀ ସହ ଜଣେ ଫିଲ୍ମ ପ୍ରଡ୍ୟୁସର ମଧ୍ୟ ଥିଲେ। ସେ ଅନେକ ଫିଲ୍ମ ଏବଂ ଟେଲିଭିଜନରେ କାମ କରିଛନ୍ତି। ଏଥିପାଇଁ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ ମିଳିଛି। ସ୍ପନ୍ଦନ ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ଫଟୋ ସେୟାର କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ମଞ୍ଜୁ ଆଉ ନାହାନ୍ତି। ମଞ୍ଜୁ ମ୍ୟାଡ଼ାମ ମୋତେ ଦୂରଦର୍ଶନରେ ଆସୁଥିବା ତାଙ୍କର ଶୋ ସ୍ୱରାଜରେ ଲେଖିବା ପାଇଁ ସେ ମୋତେ ଆଣିଥିଲେ। ଡିଡି ପାଇଁ ସେ ଅନେକ କାହାଣୀ ତିଆରି କରିଥିଲେ। ଗୋଲମାଲର ରତ୍ନାକୁ କେବେ ବି ଭୁଲି ହେବ ନାହିଁ। ଫିଲ୍ମ ଗୋଲମାଲ ସୁପରହିଟ୍ ହୋଇଥିଲା। ଏଥିରେ ଜବରଦସ୍ତ କମେଡ଼ି ସହ ହୃଦୟ ଜିତି ନେଇଥିଲା। ସେପଟେ ଅଭିନେତ୍ରୀ ମଞ୍ଜୁ ସିଂହଙ୍କ ଦେହାନ୍ତ ଖବରକୁ ନେଇ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଅନେକ କଳାକାର ଓ ନିର୍ଦ୍ଦେଶକ ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି। ଅଭିନେତା ଅମୋଲ ପାଲେକରଙ୍କ ଫିଲ୍ମ ଗୋଲମାଲର ଭେଟରାନ ଅଭିନେତ୍ରୀ ମଞ୍ଜୁ ସିଂହଙ୍କ ଦେହାନ୍ତ ହୋଇଛି। ହୃଦଘାତ ଯୋଗୁଁ ଆଜି ସକାଳେ ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତେବେ ବଲିଉଡର ଭେଟରାନ ଅଭିନେତ୍ରୀ ମଞ୍ଜୁଙ୍କ ହୃଦଘାତରେ ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।